ଦର୍ଶକ ବନ୍ଧୁ, କୋଟି କୋଟି କୃଷକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଏହି ଦିନ ମିଳିବ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି 19ତମ କିସ୍ତିର ଅପେକ୍ଷା କରିଥିବା ଯାହାକି ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଯାହାକି ଆସନ୍ତା ମାସରେ ଏହି ଟଙ୍କା ଜମା ହେବ। ତ ଏ ନେଇ ଯାହାକି ତାରିଖ ମଧ୍ୟ ଘୋଷଣା ସରିଛି। ତ ଦର୍ଶକ ବନ୍ଧୁ, ଯାହାକି ଆଗରୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ପାଇସାରିଛନ୍ତି, ଆଉ ଅପେକ୍ଷା କରିଥିବା ଯାହାକି ଲାଭାର୍ଥୀମାନେ 19ତମ କିସ୍ତି ଟଙ୍କା କେବେ ପାଇବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଖାତାରେ ଆପଣମାନଙ୍କର 19ତମ କିସ୍ତି ଟଙ୍କା କେବେ ଜମା ହେବ ଆଉ କେଉଁମାନଙ୍କୁ ଏହାର ଲାଭ ମିଳିପାରିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ଯାହାକି ବିହାରରୁ 19ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଯାହାକି ରବିବାର ଏହାର ସୂଚନା ମଧ୍ୟ ଦେଇଛନ୍ତି ରବିବାର ଦିନ। ଯାହାକି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଟଙ୍କା ଯାହାକି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରିଥିଲେ। ତ ଏହି ଯୋଜନାରେ ଯଦି ଆମେ ଦେଖିବା, ଯାହାକି 9.5 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା, ଯାହାକି 4 ମାସରେ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ଟଙ୍କା ମିଳୁଥିବା ବେଳେ ପ୍ରତି 3ଟି କିସ୍ତିରେ ବିତରଣ କରାଯାଉଛି, ଯାହାକି ବର୍ଷକୁ 6000 ଟଙ୍କା ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ ଯାହାକି 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟରେ ଛୋଟ ଓ ସୀମାନ୍ତ କୃଷକମାନଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବ। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ଯାହାକି ପ୍ରୋତ୍ସାହନ କରିବ, ଯାହାକି ଚାଷୀମାନେ ସେମାନଙ୍କର ଜୀବିକା ସୁରକ୍ଷିତ କରିବା ସହିତ ଯାହାକି ଆନନ୍ଦରେ ଜୀବନ ଯାପନ କରିପାରିବେ। ତ ଦର୍ଶକ ବନ୍ଧୁ, ଯାହାକି କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ଯାହାକି ପିଏମ୍ କିଷାନ ଯୋଜନା 19ତମ କିସ୍ତି ଟଙ୍କା, ତ ଆପଣମାନେ ଜାଣିପାରିଥିବେ। ତ ଦର୍ଶକ ବନ୍ଧୁ, ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ ମୋ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଯାହାକି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାକି ସାଙ୍ଗମାନେ ମଧ୍ୟ ଜାଣିପାରିବେ ଯାହାକି ପିଏମ୍ କିଷାନ ଯୋଜନା 19ତମ କିସ୍ତି ଏହି ତାରିଖ ଦିନ ଏତିକି ଲୋକଙ୍କୁ ମିଳିବ ବୋଲି ସେମାନେ ସୂଚନା ଅବଗତ ହୋଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଯାହାକି ପିଏମ୍ କିଷାନର 19ତମ କିସ୍ତି 2000 ଟଙ୍କା କେଉଁ ମିଳିବ, ଫାଇନାଲ୍ ଡେଟ୍ ଆପଣ ଜାଣିପାରିଥିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ତ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।